ବାହା ହେଲା ପରଠୁ ଆଜି ଯାଏଁ ଏମିତି କାମ ମୁଁ କେବେ କରିନଥିଲି। ତ ସକାଳୁ ସକାଳୁ ଉଠିଲା ମାନେ ଆମ ମୁହଁଟା ଟିକେ ଅଲଗା ଗ୍ଲେଜ୍ କରେ, ଠିକ୍ କହିଲି କି ନାହିଁ କହିଲେ? ତାପରେ ହଜବେଣ୍ଡ ଏପଟେ ମୋର ଅଫିସ୍ ପଳେଇଲେ, ମୁଁ ମୋର ଏପଟେ ଘର କାମ ସାରିକି ପଳେଇ ଆସିଲି ଆଗେ ବ୍ରେକଫାଷ୍ଟ ବନେଇବାକୁ। ଆଉ ଆଜି ମୁଁ ଅଗାଧୁଆ ହିଁ ବ୍ରେକଫାଷ୍ଟ ଖାଉଥିଲି, କାରଣ ମୋତେ କାଲି ରାତିରେ ଖାଇନଥିଲି ବୋଲି ବହୁତ ଭୋକ। ଆଉ ମୁଁ ଏମିତି ଅଗାଧୁଆ ବ୍ରେକଫାଷ୍ଟ କେବେ ଖାଇନି ଆଜି ଯାଏଁ, କିନ୍ତୁ ଆଜି ମୋତେ ବହୁତ ଭୋକ ଲାଗୁଥିଲା, ସେଥିପାଇଁ ଖାଇଦେଲି। ତାପରେ ଗଲି ଗାଧେଇବାକୁ। ଗାଧେଇକି ଏପଟେ ଲଞ୍ଚ ବନେଇଦେଲି। ଆଉ ଲଞ୍ଚରେ ଆଜି ବନାଉଥିଲି ମୁଗ ଡାଲି ଆଉ ଆମ ଗାଉଁଲି ଷ୍ଟାଇଲର ମାଛ ବେସର, ସେ ପୁଣି ତେନ୍ତୁଳି ଆଉ ଆମ୍ବୁଲ ପକେଇକି। କାଲିର ଥିଲା ବିରିୟାନୀ, ତାକୁ ଗରମ କରିଦେଲି, କାହିଁକିନା କିଛି ଖାଦ୍ୟ ମୁଁ ନଷ୍ଟ କରେ ନା। ତ ଏପଟେ ଭାତ ଥାଳି ନେଇ ଆସିଲି। ଆଉ ସତରେ ଭାତ ଥାଳିଟା ବହୁତ ଟେଷ୍ଟି ଲାଗୁଥିଲା ଆଜି ମାଛ ବେସର। ଖାଇକି ପେଟେ ଶୋଇପଡ଼ିଥିଲି। ଆଉ ସନ୍ଧ୍ୟାବେଳେ ଟିକେ ଭୋକ ଲାଗିଲାରୁ ଅଟା ଚକୁଳି ବନେଇକି ଖାଇଥିଲି। ଆଉ ରାତିରେ ଆଜି ମୁଁ ବନାଉଥିଲି ଟମାଟୋ ଖଟା, ତା ସହିତ ଭାକୁର ମାଛର ଝୋଳ ଆଉ ଗରମ ଗରମ ଭାତ। ଆଉ ସକାଳର ଥିଲା ମାଛ ବେସର। ବିଶ୍ୱାସ କରନ୍ତୁ, ଖାଇବାଟା ଏକଦମ ପୁରା ଆଜି ଜମିଗଲା। ଆଉ ମୋ ଝିଅକୁ ଦେଖୁନାହାନ୍ତି, ରାତି 12ଟା ହେଲାଣି, କିନ୍ତୁ ତାର ସାଇକେଲ ଚଲେଇ ଆଜି ଯାଏଁ ସରିନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍।